ମାଟିର କୁଡ଼ିଆ, ନଡ଼ା ଛପର ବି ନୁହେଁ, ପଲିଥିନ୍ ପଡ଼ିଛି। ଆଉ ସେ ପଲିଥିନ୍କୁ ସମ୍ଭାଳି ରଖିବାକୁ ତାରି ଉପରେ ଥୋଇ ଦିଆଯାଇଛି କିଛି ପୁରୁଣା ଗାଡ଼ି ଟାୟାର। ଜଣେ ଗରିବ ଏ ଦେଶରେ କେମିତି ଜୀବନ ଜିଉଁଛି, ତାର ସବୁଠୁ ଦାମୀ ଚିତ୍ର ଏହାଠାରୁ ଆଉ କ'ଣ ହୋଇପାରେ? ମାଟି ଚୁଲିରେ କାଠ ଜାଳି ରୋଷେଇ କରୁଥିବା ଏ ମହିଳା ହେଉଛନ୍ତି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ କସିବାହାଲର ମଞ୍ଜୁ ନାଗ। ସ୍ୱାମୀ ଘନଶ୍ୟାମ ଓ 6 ଛୁଆଙ୍କୁ ନେଇ ମଞ୍ଜୁଙ୍କ ପରିବାର। ପର ଘରେ ମୂଲ ଲାଗିଲେ ଛୁଆଙ୍କ ମୁହଁରେ ଆହାର ଦିଅନ୍ତି ପତିପତ୍ନୀ। ହେଲେ ସେମାନଙ୍କ ପାଇଁ ସରକାରୀ ସୁବିଧା ଯେମିତି ସାତ ସପନ ସାଜିଛି।
ମୋର ଜାଗା ନେଇ, ବାଡ଼ି ନେଇ, ତ ମୁଇଁ ଯେତେବେଲେ କମାଲେ ହେତ୍କି ବେଲେ ଖୋଜେ। ମୋର ପିଲା ଛୁଆ ପେନ୍ ମାରିଲେ ପୁରା ଡୁବି ଯାଉଛନ୍ ନା, ଆର୍ ମକେ ସରକାର ବ୍ୟବସ୍ଥା ଗୋଟେ କର।
ମୋର୍ ପିଲା ଛୁଆ କେତେ କଷ୍ଟ କରୁଛନ୍ ଆଜ୍ଞା। ମୁଇଁ ପିଲା ଛୁଆ ଲାଗି ଝେଇଁ ବୁଲୁଛେଁ, ଲୋକ ଲିତା ବାସନ ଉଠି କରି ଖାଉଛେଁ ଆଜ୍ଞା। ମୋର୍ ପୁଅ ମୁନୁ ତ ମୁଣ୍ଡୁଆ ଗୁଞ୍ଜୁଆଟା, ନିଜେ ମୁଇଁ ଏତେ କଷ୍ଟ କରୁଛେଁ ବେଲେ ମକେ ସରକାର କାହିଁକି ଜାନି ନି ପାରବାର୍ ଗରିବ ଲୋକ ବାଲି କରି। ଏଇଟା ପେନ୍ ମାରଲେ ଆଜ୍ଞା ଆମେ ଜରିପତ୍ରକେ ହାତେ ବି ଧରି କରି ଥି ପାରସୁଁ, ରାତି ସାରା ନି ବି ଶୁନା ଆଜ୍ଞା। ପିଲା ଟୁକିଲ ଛୁଆ ପୁତା ସମେ ସବୁ ବସିଥିସୁଁ ରାତି ଆଜ୍ଞା। ଚୋର ଦୂରେ ଦେଲେ ଖେଲେ ହେବା କେଁ? ସରକାର ତ ଆମକେ ସୁବିଧା କରି ନି ପାରବା ନା ଗରିବ ଲୋକ ବାଲି କରି। ମହାଜନ ମନକେ, ବଡ଼ ବଡ଼ ଲୋକ ମାନକେ ଘର ଦ୍ୱାର ମିଲୁଛେ ଆଜ୍ଞା, ଆମକେ ନି ମିଲବା।
ନିଜର ବୋଲି ଜମି ଖଣ୍ଡେ ନାହିଁ, ତେଣୁ ସରକାରୀ ଜମିରେ ଏହି ଝୁମ୍ପୁଡ଼ି କୁଡ଼ିଆରେ ବିତୁଛି ସେମାନଙ୍କ ଜୀବନ। ପଞ୍ଚାୟତଠୁ ନେଇ ବ୍ଲକ ଯାଏଁ ସବୁଆଡ଼େ ନିଜର ଦୁଃଖ କାହାଣୀ ଜଣାଇଛନ୍ତି ଏମାନେ। ହେଲେ ଏମାନଙ୍କ ପାଇଁ ଯେମିତି କେହି ନାହିଁ। ଗରିବଙ୍କ ପାଇଁ ସରକାର ଅନେକ ଯୋଜନା କରୁଥିବା ବେଳେ ଯୋଜନାଠାରୁ ଯୋଜନ ଯୋଜନ ଦୂରରେ ଘନଙ୍କ ପରିବାର। ତେବେ ବିଧାୟକ ସବୁ ଶୁଣିବା ପରେ ଘନଙ୍କୁ ସରକାରୀ ସହାୟତା ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ତାର ଜାଗା ପତ୍ର କିଛି ନାହିଁ ଆଜ୍ଞା, ବେଶୀ ଗୁଲଗୁଲାରେ ସେ ରହୁଛି। ତ ତାର ମେଜି ଆଜ୍ଞା ଅନ୍ୟ ଲୋକର ଖରିକିନା ମାରି ଯାଉଛି। ସେ ଶ୍ୟାମ ଅନ୍ୟ ହଲିଆ ହେଇଛି ଆଜ୍ଞା, ତାର ପରିସ୍ଥିତି ଏମିତି ପଶୁଛି। ତାର ଭୂତି ଗଲେ ଚଲୁଛି ଆଜ୍ଞା, ନେଇ ଗଲେ ନାହିଁ। ଯାର ଘରେ ମଡ଼ ଫୁଟେ ଦେଲେ ବି ଆଜ୍ଞା ସେ ଘର ଖାଉଛି। ଯେ ଘର ଭାବି କରି ମଡ଼ ଫୁଟେ ଦେଲେ ଆଜ୍ଞା ଖାଉଛି, ନେଇ ଦେଲେ ଭୋକେ ବି ଶୋଉଛି। ଘର ଗୋଟେ କେନ୍ତା ବନେଇ ପାରବା ଆଜ୍ଞା? ସରକାର କୌଣସି ସହଯୋଗ ନେଇ ଗଲେ ଆଜ୍ଞା ଘର ଗୋଟେ ବନେଇ ନେଇ ପାରେ।
ନିଜର ଜାଗା ବାଡ଼ି ଅଛି?
ନିଜର ଜାଗା ବାଡ଼ି କିଛି ନାହିଁ ଆଜ୍ଞା, ଜମି ବି ହୀନ ଆଜ୍ଞା।
କାଣା ସୁବିଧା କଲେ ଭଲ ହେବା?
ତାକେ ଘର ଗୋଟେ ସରକାର ତରଫରୁ ଆଜ୍ଞା ସହଯୋଗ କଲେ ବେଲେ ଭଲ ସୁବିଧା ହେବ। ଆଜିକାଲି ଗଭର୍ଣ୍ଣମେଣ୍ଟ ତରଫରୁ ଆଜ୍ଞା ଜାଗା ତ ମିଲୁଛି, ପ୍ରତ୍ୟେକ ଜାଗାରେ ଜାଗା ଇନ୍ଦିରା ଆବାସ ଦଉଛି ଆଜ୍ଞା, ଜାଗା ବି ଦଉଛି ସରକାର। ସେ ସୁବିଧା କଲେ ତାକେ ନେଇ ହେବା କି ଆଜ୍ଞା?
ପରିସ୍ଥିତି ନେ ଅଛେ ଆଜ୍ଞା, ଆମେ ବି ଦେଖୁଛୁ ସବୁବେଲେ ଅଛେ। ଛୁଆ ପିଲା କେନ୍ତା ପୋଷବି ବୋଲି କରି ବହୁତ ସେ ଦୁଃଖ ସୁଖ ନେ ଅଛେ ଆଜ୍ଞା। କେନ୍ ଦିନ କୁଲି ମଜୁରୀ ବାହାରିଲା ବେଲେ ଚଲୁଛେ, ନାଇଁ ହେଲେ ନେଇ। ଆର୍ ନିଜେ ବନେଇ ପାରବାର ଦମ ନାଇଁ ଆଜ୍ଞା। ସରକାର ଯଦି ସହଯୋଗ କରିବେ ବେଲେ ଯାହା କିଛି କରିପାରବାର, ନାଇଁ ହେଲେ ତାର କରବାର ସୁବିଧା ନାଇଁ। ତା କରବା ହେନ୍ତି ଜରି ଜୁରା ଆଡ଼ି କରି ଯାହା କରନ୍। ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କିଛି ଗୋଟେ ଘର ଘୁରା ଯଦି ସହଯୋଗ କରବେ ବେଲେ ନିଶ୍ଚୟ ବନେଇ ପାରବେ, ଆର୍ ତାର ସ୍ୱାର୍ଥରେ ନାଇଁ ବନେଇ ପାରେ ସାର୍।
ଆପଣମାନଙ୍କ ଠାରୁ ତାକେ ସାମିଲ କରବାର୍ ଲାଗି ମୁଇଁ ନିର୍ଦ୍ଦେଶ ଦେବି।
ପ୍ରତିଶ୍ରୁତି ତ ସମସ୍ତେ ଦିଅନ୍ତି, ହେଲେ ଗରିବର ଅସଲ ଦୁଃଖ କିଏ କେବେ ବୁଝୁଛି ତାହା ଦେଖିବାକୁ ବାକି ରହିଲା। Bureau report, Swadhikar news.